ଦେଖିବି ତୁ କେତେ ମୌନ ରହିବୁ, ଅବିଚାର କରି ପାଖେ ନ ଡାକିବୁ। ଦିନେ କେବେ ଜାଣିବୁ ତୁ ବୁଡ଼ିଛି ତୋ
ଦିଦିର, ବାବାର, ମୋର ସେଇଟା ଏଇ ସେଇ ବା ତୋ ସକ୍ସ, ସେଇ ସକ୍ସଟି ହେଇଟାଟି ତୋର। ଦେଖୁନୁ, ଏଇଠି ଜ୍ୟାକେଟ। ଏଇଟା କ'ଣ? କାହାର ସେଟା? ଦେଖିଲୁ କାହାର? ହଁ ଟି। ଆମେ ପିକନିକ୍ ଯିବା ତାରିଣୀଙ୍କ ପାଖକୁ। ସମସ୍ତେ ଆମେ ରେଡ଼ି ହେବା ରାତିରେ।
ଏଇଟା ବି ଦେଖିଲି। ଏଇଟା ବି ଦେଖିଲି। ଏଇଟା ମାରିଥିଲି। ଏଇଟା।
ଏବେ ବାହାରିବୁ, ଟାଇମ୍ ହେଇନି। ଟାଇମ୍ ହେଲେ ବାହାରିବୁ, ଆପଣମାନେ ଦେଖିବେ। ଏଇ ଯିବୁ କେନ୍ଦୁଝର ତାରିଣୀଙ୍କ ପାଖକୁ। ଏଠି ସବୁ ଲଗେଜ ବି ପ୍ୟାକିଂ ସରିଯାଇଛି। ଏବେ ସବୁ ପିନ୍ଧିକିରି ଯିବେ ପିଲା। ମୁଁ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପଡ଼ିଛି, ଦେଖନ୍ତୁ, ଏଟା ସବୁ ପଡ଼ିଛି। ଗଲା ପରେ ଦେଖେଇବି। ଆମେ ଯିବୁ। ଦେଖନ୍ତୁ, ଆମେ ସମସ୍ତେ ପିକନିକ୍ ପାଇଁ ପୁରା ରେଡ଼ି। ଦିଦି, ସାଇ, କୃଷ୍ଣା, ପରୀ ଇଏ ସେପଟେ ଅଛନ୍ତି। ଆମେ ଏବେ ସମସ୍ତେ ରେଡ଼ି, କିନ୍ତୁ ବସ୍ ଆସିନି। ବସ୍ ଆସିଲା ପରେ ଆମେ ବସିବୁ। ରାତି ଏଇଆ କେତେ? 1:20। ଏବେ ବସ୍ ଆସିଲା, ଆମେ ଏବେ ଚାଲିଲୁ ସମସ୍ତେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବସରେ ଓହ୍ଲେଇ ଛତିଆରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ସମସ୍ତେ ଶୀତରେ ପୁରା ଠକ ଠକ ପାଉଛନ୍ତି। ଆମେ ଏଠି ଗାଧେଇକି ଯିବୁ। ସବୁ ଗାଧେଇବେ ଏଠି, ଶୌଚାଳୟ ଖୋଜା ହେଉଛି। ଏଇ ଏବେ ଆମେ ସମସ୍ତେ ରେଡ଼ି ହେଇକି ଚାଲିଲୁ ଛତିଆ ଠାକୁର ଦର୍ଶନ କରିବାକୁ। ଦେଖନ୍ତୁ, ତାପରେ ସେଠି ମନ୍ଦିରକୁ ମୋବାଇଲ ଯିବନି। ତାପରେ ଆସିଲା ପରେ ଦେଖିବେ ଆପଣମାନେ। ଆଉ ସମସ୍ତେ ପୁରା ରେଡ଼ି। ରୋଜଗାର କ'ଣ ଦରକାର? ସମସ୍ତେ ରେଡ଼ି। ଜଷ୍ଟ ଆଗେ ଚାଲିଛି ନା। ଚାଲ ଚାଲ ଚାଲ। ସମସ୍ତେ ଚାଲିଛନ୍ତି ଆଗରେ, ମୁଁ ପଛରେ ଚାଲିଛି। ଏବେ ଆମେ ଛତିଆରେ ପହଞ୍ଚିଲୁ। ଛତିଆ ମନ୍ଦିର, ଛତିଆ ବଟ ଆମେ ବୁଲିକିରି ଆସିଲୁ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଆମେ ଏବେ ଆସିକିରି ଏବେ ପହଞ୍ଚିଲୁ ଏଠି। ଆଉ କୃଷ୍ଣା ହରିକା ଯାଇଛନ୍ତି ବୁଲିବା ପାଇଁ। ବୁଲିକିରି ଆଇଲା ପରେ ଆମେ ଯିବୁ ଆଉ ବସ୍ ପାଖକୁ। ଆଉ ଏଟା ମନ୍ଦିରଟା ଗେଟ୍ଟା ସାମ୍ନାଟା। ଆମେ ଏବେ ଛତିଆ ଦର୍ଶନ କରି ଚାଲିଲୁ କେନ୍ଦୁଝର ମା ତାରିଣୀଙ୍କ ପାଖକୁ। ଆଜି ହେଉଛି ବଡ଼ ଦିନ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ କେମିତି? ଆମେ ତ ବହୁତ ଭଲ ଅଛୁ, ଖୁସିରେ ପିକନିକ୍ କରିଛୁ। ଆଉ ଆଡ଼େ ରୋଷେଇ ସିଆଡ଼େ ବନେଇଛି।
ସବୁବେଳେ ରୁଷା, କେତେବେଳେ?
ହଁ, ତାର ସବୁବେଳେ ରୁଷା। ଆମେ ଏବେ ଚାଲିଲୁ, ଆଗରେ ବସିଛନ୍ତି ସମସ୍ତେ। ଆମେ ଏବେ କ'ଣ ହେଲା? ହଁ।
ସାଧା ବି ଅଛି।
ଆମେ ଏବେ ଏଇ ହୋଟେଲରେ ଖାଇବୁ।
କେହି ଖାଇବେନି? ଖାଇଲୁ ନା ହେଇନି।
ହଁ, ସମସ୍ତେ ଖାଉଛନ୍ତି।
ଏବେ ସମସ୍ତେ ଆମେ ଖାଇସାରିଲୁଣି।
ସିଆଡ଼େ ଦବ ଖାଇବାକୁ ଆଜି ଜନ୍ମଦିନ।
ଆଉ ବସ୍ ଏଠି ଥୁଆ ହେଇଛି। ଆମେ ସମସ୍ତେ ତା ଜନ୍ମଦିନ ଚକୋଲେଟ୍ କ'ଣ ଦବୁ ବା? ଆଉ ଗୋଟେ ଭଲ ମନ୍ଦ କ'ଣ ଦବୁ ନା?
ବୋଉଲା ହାତ ମାନା।
ମୁଁ ତ କାଲି ସବୁ କଲି, ପୁଣି କଣ ଦେବି ଆଜି?
ତୁ କଲୁ ତମ ଘର ଭିତରେ ନା କଣ? ଆମେ ଜାଣିଛୁ, ଆମେ ଜାଣିଥିଲୁ କଣ ପୁଅ ଜନ୍ମଦିନ ବୋଲି। ଆମେ ଜାଣିଲୁ ଆଜି ନା। ଆଙ୍କ ପୁଅଙ୍କର ଜନ୍ମଦିନ, କ'ଣ ଦେବେ?
ଡିସେମ୍ବର 25।
କ'ଣ ଦବ?
ଇଏ ଛାଡୁଛି।
ଯାହା ଖାଇବ ସେଇଆ ଦବ। କ'ଣ ଦବ ତାହେଲେ?
ଯାହା ଖାଇବୁ ସେଇଆ ଦେବି, କଣ କରିବି?
ଆଉ ତାହେଲେ ଟିକେ ଚାଲନ୍ତୁ ଯିବା। ଇଷ୍ଟାରେ ଗାଡ଼ି
ଗାଡ଼ି ଅଛି।
ଦେଖନ୍ତୁ, ପାହାଡ଼ ଉପରେ ଆମର ଗାଡ଼ି ଚାଲିଛି ଏବେ। ଦେଖନ୍ତୁ ପାହାଡ଼। ଫାଇନାଲି ଆମେ ଆସି ସାନଘାଗରାରେ ପହଞ୍ଚିଗଲୁ। ଏବେ ଆସି ଆମେ ସାନଘାଗରାରେ ପହଞ୍ଚିଗଲୁ ସମସ୍ତେ। ଏଇସବୁ ଆମ ଟିମ୍ ଦେଖନ୍ତୁ। ଟିକେଟ୍ ହବ, ଟିକେଟ୍ ହେଲେ ଯାଇ ଭିତରକୁ ଯିବ।
ଆଜି ଦବ।
ଏଠି ଟିକେଟ୍ ଏଇଠି କଟା ହେଉଛି।
ଦାଦା କଣ ପଡ଼ିଲା ପୁଣି ଶୋଇପଡ଼ିକି।
ଏଇଠି ଟିକେଟ୍ କାଟିଲେ ଭିତରକୁ ଯିବେ ସମସ୍ତେ।
ଫଟୋ ଦିଏ, ସବୁ ଫଟୋ ତୋଳ। ଛିଡ଼ା ହବନି, ତୁ ସାଢ଼େ ଭିଡ଼ିଓ କର, ମୋ ଫଟୋ ଟିକେ ଭଲ।
ଭିତରକୁ ଗଲା ପରେ ଦେଖିବା। ଆମେ ଏଠି ସମସ୍ତେ ଏଠି ଆସିଗଲୁ, ଏବେ ଭିତରକୁ ଯିବୁ।
ମତେ ଉଠାନା।
ଏତେ ଉଠେଇବି ନା କ'ଣ? ସାଇ।
ସାଇ ଏପଟକୁ ନା।
ଦାଦା ଉଠା।
ଏଇଠି ରାଜା ଖାଲି ଓଠକୁ କାମୁଡୁଛି, ଆଉ କିଛି ନାହିଁ।
ସେଇଥିପାଇଁ କହିଲେ।
ଏଇଠି ଶ୍ରୀକୃଷ୍ଣ ହେଇଟା।
ସାଇ।
ଆମେ ଏବେ ଆସି ଭିତରେ ପହଞ୍ଚିଗଲୁ ସମସ୍ତେ। ସାନଘାଗରା, ଏଇଟା ଆମ ସାନଘାଗରା। କେତେ ଗାଡ଼ି ଦେଖନ୍ତୁ ଏଠି, ଆ ଭିତରେ ପ୍ରବଳ ଗାଡ଼ି। ଖାଇବା ବି ଏଠି ବହୁତ ଜିନିଷ, ଏଠି ଗୁପଚୁପ ହେରିକା ଖାଇବେ। ହଁ, ଏଇ ଯୋଉ ପାନ। ଆମ ଫ୍ୟାମିଲି ଆମେ ଚାଲିଲୁ ଏବେ। ଆଗରେ ଯାଉଛନ୍ତି କୃଷ୍ଣ ଯାଆନ୍ତି, ପରେ ମୁଁ, ଦିଦି। ଓ ହଁ, ଦିଅ। ଚାଲ ଚାଲ, ଆ ଖାଇବା। ଏବେ ପିଲା ସମସ୍ତେ ଖାଇବେ କଣ କୁହନ୍ତି। କ'ଣ ହେଲା? ଆଇସ୍କ୍ରିମ୍ କାଇଁ? ତାକୁ ଗୋଟେ ଆଇସ୍କ୍ରିମ୍ ଦେଲ 10 ଟଙ୍କିଆ।
କୋନ ଦେବେ ନା ଅରେଞ୍ଜ?
ଏ କୋନ୍ ଦେଇଦିଅ। କେଇ ଟଙ୍କା ସେଇଟା?
କୋଲା କୋଲା।
ହଁ?
କୋଲା କୋଲା, କୋନ ନାଇଁ, କୋଲା କୋଲା।
ହଁ, ନେ ଧର, ଦେ ପାରି ଦେଲୁ ଦେଲୁ ଦେ। ଏସବୁ ଖଟା ଆଇଟମ୍।
ଆଉ ପକା ଟିକେ।
ଏସବୁ ଆମେ ଏବେ ଯିବୁ ବୋଟିଂ କରିବା ପାଇଁ ସେଠିକି। ସବୁ କରୁଛନ୍ତି। କେତେ ସୁନ୍ଦର ଜାଗା ଦେଖନ୍ତୁ।
আসলে সিধা চলে যাবো।
ଏଠି ସବୁ ବୋଟିଂ ଚାଲିଛି। ଆମେ ବୋଟିଂରେ ବସିବୁ ବୋଲି ଭାବିଥିଲୁ, କିନ୍ତୁ ହେଇପାରିଲାନି, କାରଣ ଟିକେଟ୍ ନାହିଁ।
କେତେ ପାଣି ହବ? 20 ଫୁଟ।
ହଁ, ଏଇଟା ବୋଟିଂ ମଝିରେ ସାନଘାଗରାରେ ଏଇଟା। ହଁ, ଦେଖନ୍ତୁ କେତେ ସୁନ୍ଦର ଜାଗା ଏଗୁଡ଼ା। ଖରା ପଡୁଛି। ଆମେ ସମସ୍ତେ ବୋଟିଂ କରୁଛନ୍ତି। ଆମ ପାଇଁ ଟିକେଟ୍ ନାହିଁ, ସରିଯାଇଛି। ଟିକେଟ୍ ଆସିବ କହିଛନ୍ତି ଘଣ୍ଟାଏ ପରେ, ତାପରେ ଆମେ ଯିବୁ। ଆଉ ଦେଖନ୍ତୁ, ହରିଣ ଉପରେ ବସିଛନ୍ତି ଆମର ପିଲା ସମସ୍ତେ। ଦିଦି ବି କହୁଛନ୍ତି ବସିବେ ବୋଲି ହରିଣ ଉପରେ। ହଉ, ବସ୍, ସାଇ ଉଠିଯା, ସାଇ ଉଠିଯା, ସାଇ ଉଠିଯା। ବସ, ବସ, ବସ ପରି, ବସ। ହରିଣ ଉପରେ ସମସ୍ତେ ବସିଛନ୍ତି ପିଲାମାନେ।
ମୁଁ ଗୋଟେ ହରିଣ ପାଖରେ ଉଠେ, ମୋର ଗୋଟେ ଉଠେ ମୋ ପାଖରେ।
ଦିଦି ଏଠି ବସିଛନ୍ତି ହରିଣ ଉପରେ, ଦେଖନ୍ତୁ। ପରି, ସେ କ'ଣ ପରି? ବମ୍ବେ ଲଡୁ ପରି ଖାଇବା ଆଣିଛି। ଦେଖନ୍ତୁ, ବମ୍ବେ ଲଡୁ ଖାଇବେ ପରି, ଦିଦି ସମସ୍ତେ ଆଣିଛନ୍ତି। ବହୁତ ଲୋକ ଭିଡ଼ ହେଇଗଲେଣି। ମୁହଁ ପୁରା ଶୁଖିଗଲା। ହଁ, ବୋଟିଂ କରିବୁ?
ଆଇ ଟିକେଟ ପାଇଁ।
ବୋଟିଂ କରିବା, ଆଉ କ'ଣ କରିବା?
ନାଇଁ ନାଇଁ, ଖା।
ବମ୍ବେ ଲଡୁ।
ଖୋଲୁନି ଦେ। ସେମିତି କଣ କଲୁ? ଉପରେ ଖୋଲିଥାନ୍ତୁ ନା ଏମିତି ନା।
ସେଇଥିରୁ ଖା, ସେଇଥିରୁ ଦାଡ଼ ଦାଡ଼ୁ ଖା, ଜରି ଥାଉ ଖା। ସାଙ୍ଗରେ ପରି ଦେଇ ଆଇଲା ପରେ ଆମେ ଯିବା। ପରି ଯାଇ ତା ସାଙ୍ଗ ସାଙ୍ଗରେ ବୋଟିଂ କରିବା ପାଇଁ, ଆସିଲା ପରେ ଆମେ ଯିବୁ ଆଉ। ପୁରା ସବୁ ଜଙ୍ଗଲ ଜାଗା। ଦିଦି ହେରିକା ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସରଜା, ବସି ଯାଉନ ତମେ। ହଁ, ପରେ ଯାଇ ସେପଟେ ବ। ଯିବାକୁ ମହଜ ତ, ବସିବାକୁ ପୁଣି କଷ୍ଟ।
ହଁ, ଆମର ଆ ପରେ ଯିବଟି। ଏ ବାବୁ, ଆମେ ଏବେ ବୁଲିକିରି ସମସ୍ତେ ବାହାରକୁ ଯାଉଛୁ। ଏବେ ଦେଖନ୍ତୁ, କେତେ ଟଙ୍କା? ହଁ।
ସ୍ପ୍ରିଙ୍ଗଟା ପଚାରିଲୁ କେତେ ଟଙ୍କା?
କ'ଣ?
ସ୍ପ୍ରିଙ୍ଗଟା। ଦେଖନ୍ତୁ, ଏଠି କିଣା ଚାଲିଛି। ସାଇ, ସାଇ ତ କିଣା ଯନ୍ତ୍ରାସ କିଣିଲୁ ସ୍ପାଇଡର ମ୍ୟାନ୍ର। ସାଇ ଯନ୍ତ୍ରାସ କିଣିଲା। ଏ ମାମି, ତମେ କ'ଣ କିଣିବ? 60 ଟଙ୍କା ରଖିଲୁ।
ଏବେ ଆମେ ସମସ୍ତେ ବାହାରିଲୁ। ଏବେ ଆମର ବୁଲିବା ସରିଲା, ଆମେ ଚାଲିଲୁ ଘରକୁ।
ଭିଡ଼ିଓଟା କରୁଛ ନା କଣ? ୟୁଟ୍ୟୁବ ଖୋଲିଛ ନା?
ତୋର ଅଛି ଫୋନ? ଟିକେ କରିଦେବୁ ତ ତୋ ଫୋନରେ ଟିକେ ତୋ ସାଙ୍ଗ ଫାଙ୍ଗ ପିଲା ଟିକେ ବଢ଼େଇ ଯିବୁ, ଜାଣିଲୁ। ଆମେ ତାରିଣୀ ମନ୍ଦିର ଭିତରୁ ବୁଲିକି ଆସିଲୁ ଭାରି।
ସେ ମେନ୍ ଗେଟ୍ରେ ଫଟୋ ଉଠେଇବ?
ହଁ ବା।
ସେଇଠି।
ହଁ, ସେଇଠି।
ବାହାରିଲା କୋଉଠି?
ଦେଖନ୍ତୁ, ତା ଭିତରେ ସବୁ ନଡ଼ିଆ ଗଦା ହେଇଛି ତାରିଣୀଙ୍କ ପାଖରେ। ଏବେ ଚାଲ ଯିବା। ଏବେ ଆମର ସବୁ ବୁଲା ମନ୍ଦିର ସରିଗଲା। ବାଦଲ ଏଇଠି ଛିଡ଼ା ହେଇଛନ୍ତି, ଦିଦି ରିଲ୍ସ କରୁଛନ୍ତି। ଆମେ ମନ୍ଦିର ସବୁ ବୁଲିକିରି କରିସାରିଲୁ।
ଏଇପଟୁ ଦେଖା, ଏଇପଟୁ ଭଲ ଲାଗୁଛି, ବଢିଆ।
ହଁ, ସରିଲା, ଚାଲ ଆସ ଯିବା। ଭିତରକୁ ଯିବୁ ଆମେ ପ୍ରବେଶ। ଆମେ ଏବେ ମାଆଙ୍କ ପାଖରୁ ଆଳତି ସାରିକିରି ଯାଉଛୁ, କାରଣ ଭିତରେ ବହୁତ ସନ୍ଧ୍ୟାରେ ଡେରିରେ ଆସି ପହଞ୍ଚିଲୁ। ଆଳତି ଏବେ ହେଲା, ମାଆଙ୍କ ପାଖରେ ଆଳତି ସରିଲା, ଆମେ ଏବେ ଯାଉଛୁ ବାହାରକୁ। ଆଉ ଦେଖିଲା ପରେ ଦେଖିବେ ଆପଣମାନେ। ଆଉ କ'ଣ କରିବେ, ବହୁତ ଲେଟ୍। ଆଳତି ଆମ ଭାଗ୍ୟରେ ଥିଲା ଆଜି, ଭଲ ଭଲ ଆଳତି ଦେଖିଲେ। ପିଲା ଆଳତି ଦେଖିଲେ କେତେ ବହୁତ ଖୁସି ଲାଗିଲା। ହେଁ, ଯାହା ହଉ ମାଆଙ୍କ ଦୟାରୁ ଆଜି ଆଳତି ଦେଖିଦେଲୁ ଆମେ। ମା ଲୋ, ମାଆଙ୍କର ତ ସବୁ।
ଯାହା ଲାଗି 620 ଟଙ୍କା ମାସ କାଟିବି।
ଜୟ ଜଗନ୍ନାଥ। କାଲି ଆମେ ପିକନିକ୍ରେ ବହୁତ ଲେଟ୍ ହେଲା, ଆସି ପହଞ୍ଚିଲୁ 3ଟା ହେଇଗଲା, 3ଟା 3:30 ହେଇଗଲା ପୁରା। ଆଉ ତାପରେ ଆମେ ଯେତିକି ବି ବ୍ଲଗ୍ କରୁ ସେତିକି ମୁଁ ଆଉ କାଲି ବି ଛାଡ଼ି ପାଇଲିନି, କାରଣ ବହୁତ ଲେଟ୍ ହେଇଯାଇଥିଲା ନା, ମୋବାଇଲ ବି ଚାର୍ଜ ନଥିଲା। ତାପରେ ଏବେ ଆମେ ସକାଳେ ଆସି କାମ ସାରି ଏବେ ଯାଉଛି, ଚୁଲି ଲଗେଇଲେ, ଭାତ ବି ବସେଇଲାଣି ଏବେ। ତାହେଲେ ମୁଁ ରଖୁଛି। ଆପଣମାନେ ଦେଖିବେ ଆମେ ପିକନିକ୍ରେ କେତେ ଏନ୍ଜୟ କଲୁ, କ'ଣ କଲୁ, ଆପଣ ଦେଖିବେ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Love you all. Jay Jagannath.